ରାଜଧାନୀରୁ 13 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ଜବତ। ଏ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ପୁରୀ ଜିଲ୍ଲାର ନିକୁଞ୍ଜ ଜଗଦେବ ଓ ଧୀରେନ୍ଦ୍ର ଜୟସିଂ। ବାଲେଶ୍ୱରରୁ ଆଜି ନିକୁଞ୍ଜ ଓ ଧୀରେନ୍ଦ୍ର ବ୍ରାଉନ୍ ସୁଗାର ଧରି ଭୁବନେଶ୍ୱର ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିଛି ପୋଲିସ। ସେମାନେ ବାଲେଶ୍ୱରରୁ ଧଳା ଜହର ଆଣି ବିଶେଷ କରି ରାଜଧାନୀର ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରୁଥିଲେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପୁରୀ ଜିଲ୍ଲାର ଦୁଇ ଜଣ ବ୍ୟକ୍ତି, ଧୀରେନ୍ଦ୍ର ଜୟସିଂ ଏବଂ ନିକୁଞ୍ଜ ଜଗଦେବ, ସେମାନେ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗାର ଆଣିକି ବିକିବାକୁ ଚେଷ୍ଟା କରୁଥିଲେ। ତ ଆମର ଟ୍ରାପ୍ ଲଗେଇକି ଆମର ସ୍ପେଶାଲ ସ୍କ୍ୱାଡ୍, DCP ଭୁବନେଶ୍ୱରଙ୍କର ଏବଂ ଶହୀଦନଗର ପୋଲିସ ଷ୍ଟେସନ ତାଙ୍କର ଷ୍ଟାଫ୍ ଅଫିସରମାନେ ତାଙ୍କୁ ଘଟଣାସ୍ଥଳରୁ ସେ କାବୁ କରିକି ଦୁଇ ଜଣଙ୍କୁ ଧରିଛନ୍ତି। ତାଙ୍କ ଏକ୍ସକ୍ଲୁସିଭ୍ ପୋଜିସନରୁ 130 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତା ବ୍ୟତୀତ ସେମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଏ କ୍ଷେତ୍ରରେ ଅଧିକ ତଦନ୍ତ ଚାଲିଛି। ସେମାନେ ବ୍ରାଉନ୍ ସୁଗାରର ଏଣ୍ଟାୟାର ତାଙ୍କର ଯେଉଁଟା ଲିଙ୍କଟା ରହିଥିଲା, କେଉଁଠୁ ଆଣୁଥିଲେ ଏବଂ କାହାକୁ କାହାକୁ ବିକୁଥିଲେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଚେଷ୍ଟା